ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରେ ଆମକୁ ଅନେକ ସମୟରେ ଛୋଟ ବଡ଼ ପରୀକ୍ଷା ସବୁ ଦେବାକୁ ପଡ଼ିଥାଏ। ପରୀକ୍ଷା ଦେବା ପୂର୍ବରୁ ପୂର୍ବ ପ୍ରସ୍ତୁତି ବହୁତ ଆବଶ୍ୟକ ରହିଛି। କିନ୍ତୁ ଜୀବନଭିତ୍ତିକ ପରୀକ୍ଷା ପୁଣି କ'ଣ, ସେ ବିଷୟରେ ଆଜି ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆମେ ପ୍ରାୟତଃ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପାଠ୍ୟ ସ୍ତରରେ ଅନେକ ପ୍ରକାର ପରୀକ୍ଷା ବା ଏକ୍ଜାମ୍ ଯାହାକୁ କହିଥାନ୍ତି ସେଇଟା ଦେଇଥାଉ। କିନ୍ତୁ ଏଇଠି ପ୍ରଶ୍ନ ହେଉଛି, ଏଇ ପରୀକ୍ଷା ସହିତ ଜୀବନଭିତ୍ତିକ ପରୀକ୍ଷା ତାହା ପୁଣି କ'ଣ?
ପ୍ରଥମ କଥା ହେଉଛି, ଆମେ କୌଣସି ଏକ ଶବ୍ଦକୁ ଯେଉଁ ବ୍ୟବହାର କରୁଛୁ ତା ଭିତରେ ତାର ଅନେକ ଅର୍ଥ। ଏଇଟା ହେଉଛି ଗୋଟେ ସଂସ୍କୃତ ଭାଷା ବା ଆମ ବୈଦିକ ଭାଷା, ସଂସ୍କୃତ ଭାଷାରେ ଇଏ ହେଉଛି ଗୋଟେ ମହତ୍ଵ। ପ୍ରତ୍ୟେକ ଶବ୍ଦର ଅର୍ଥ ତାରି ଭିତରେ ଅଛି। ତାକୁ ଯଦି ତର୍ଜମା କରି ବୁଝିନେବେ ଆପଣ, ତା ଭିତରେ ଅନେକ ଜିନିଷ ପାଇଯିବେ। ଦେଖନ୍ତୁ, ପରୀକ୍ଷା, ସମୀକ୍ଷା, ପ୍ରତୀକ୍ଷା, ଏ ଶବ୍ଦ ଗୁଡ଼ିକ ଆମେ ସବୁ ଇଚ୍ଛା ଶବ୍ଦ ଥାଏନି?
ଇଚ୍ଛା ଶବ୍ଦ, ଆଜ୍ଞା।
ଇକ୍ଷା ଶବ୍ଦର ଅର୍ଥ ହେଉଛି ଦର୍ଶନ ଏବଂ ଅଙ୍କନ।
ଦର୍ଶନ
ଏବଂ ଅଙ୍କନ। ଦେଖନ୍ତୁ, ପୁଣି ତାକୁ ଟିକେ ଭିତରେ ବୁଝିବା। ଅନେକ ଜିନିଷ ଆମେ ଦର୍ଶନ କରୁ କିନ୍ତୁ ଅଙ୍କନ କରୁନା। ତମକୁ ଯେତେବେଳେ ମୁଁ ଚିହ୍ନି ନଥିଲି, ମୁଁ ରାସ୍ତାରେ ତମକୁ ଦେଖିଥିଲି, ଅଙ୍କନ ଥିଲା?
ନାଇଁ, ଅଙ୍କନ ଅର୍ଥାତ୍ ମାନେ ତାଙ୍କ
ମୋ ମନ ଭିତରେ ଥିଲା କି ରହିଛି କି? ଏବେ କାହିଁ ମନ ଭିତରେ ରହିଛି? ଯେହେତୁ ଆମେ ମିଶିଲେ, କଥା ହେଲେ, ବା ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଆଲୋଚନା ହେଲା, ଆମେ ଦୁଇ ଜଣ ବସିଲେ, ପରସ୍ପର ପରସ୍ପର ଭିତରେ ଗୋଟିଏ ଚିନ୍ତନ ଭିତରେ ବିକାଶ ହେଲା, ମୋର ଅଙ୍କନ ହେଲା।
ସମ୍ପର୍କ ବଢିଲାଣି, ଆଜ୍ଞା,
ଆଚ୍ଛା, ଏଇ ଅଙ୍କନ ମୋ ଭିତରେ ହେବା ଦ୍ୱାରା ମୁଁ ଦର୍ଶନ ପରେ ଯେଉଁ ଅଙ୍କନ କଲି, ଦର୍ଶନ ଅଙ୍କନ ଭିତରେ କିଛି ପାର୍ଥକ୍ୟ ରଖିଲି କି? ମନେକର ପାର୍ଥକ୍ୟ ଶବ୍ଦର ଅର୍ଥ ହେଉଛି, ଦେଖିଲା ପରେ ମୋର ମନୋବୃତ୍ତି କିଛି ନଥିଲା, ଏବେ ମୁଁ ତମ ପ୍ରତି ଉଦାର ରହିବା,
ନିଶ୍ଚିତ ଭାବରେ, ଆଜ୍ଞା,
ତମ ପ୍ରତି ଆଉ ଟିକେ ମନ ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତମ ବିପଦ ବେଳେ ସହାୟତା କରିବା, ସମ୍ପଦ ବେଳେ ଖୁସିରେ ତମକୁ ଆଶୀର୍ବାଦ, ଏଇ ଯେଉଁ ଜିନିଷ ଗୁଡ଼ିକ କିଛି ମୋ ଭିତରେ ରହିଲା ନା ନାହିଁ?
ନିଶ୍ଚିତ ଆସିଲା।
ଏକ ମୁଁ ସବୁବେଳେ ଯଦି ପରୀକ୍ଷା ନ କରି ପୁଣି ଦୋଷ ହେଇଯିବ ନା ନାହିଁ?
ତ ଏଭଳି କ୍ଷେତ୍ରରେ ପରୀକ୍ଷା କେମିତି?
ପରୀକ୍ଷା ଶବ୍ଦର ଅର୍ଥ ହେଉଛି, ମୁଁ ତମକୁ ଭଲ ଭାବି ଆସିଛି, କାଲି ସକାଳେ ଯଦି କିଛି ଖରାପ ଭାବନା ମୋ ମୁଣ୍ଡକୁ ଆସିଲା, ତାହେଲେ ମୁଁ ତଳକୁ ଚାଲିଗଲି ନା ଉପରକୁ ଗଲି?
ତଳକୁ ଗଲେ।
ମୁଁ ପରୀକ୍ଷା କଲେ ତଳକୁ କାହିଁ ଯିବି? ମୋ ଶବ୍ଦଟା ବୁଝନ୍ତୁ। ମୁଁ ଯାହାଙ୍କୁ ସମ୍ମାନ ଦେଇ ଆସିଛି ତାକୁ ଅପମାନ ଦେବାକୁ ଚିନ୍ତନ ମୁଁ ବେଳେବେଳେ ଆସେ। ସେ ମୋତେ ଦୋଷ କହିଲେ ମୋର ଅପମାନ ଦେବାକୁ ଆସେନି? ମୁଁ ଭାବେ ସେ କାହିଁ ମୋ ବାରମ୍ବାର ମୋ ଦୋଷ କହିବେ, ମୁଁ ତାକୁ ଦିନେ ଏମିତି ଅପମାନ କହିବି ଯେ ଜୀବନ ସାରା ମୋତେ ଆଉ ଭୁଲି ପଚାରିବେ। ଆସେ ନା ବେଳେବେଳେ? ୟା ଦ୍ୱାରା ମୁଁ ଯେଉଁ ଅପମାନ କରିବାର ଭାବନାକୁ ମୁଁ ଯଦି ପରୀକ୍ଷା ନ କରିବି, ତାହେଲେ ସମ୍ମାନ ଦେଉଥିବା ଲୋକ ପୁଣି ଅପମାନ କରିଦେବେ ମୁଁ ତ ଛୋଟ ହେବି, ତାଙ୍କୁ ବି ଅସମ୍ମାନ କରିବି।
ଏବଂ ଅସମ୍ମାନ କରିବି ନିଶ୍ଚିତ।
ଦେଖନ୍ତୁ, ଜୀବନରେ ପରୀକ୍ଷା ସର୍ବତ୍ର ଆବଶ୍ୟକ, ସର୍ବତ୍ର ପରେ। ଆପଣ ଦେଖନ୍ତି, ମାଟି ଏବେ ରୋଷେଇ କରିସାରିଲା ପରେ ବାଁ ହାତ ଟିକେ ଚାଖିଦିଏ।
ନିଶ୍ଚିତ।
କାହିଁ ଜାଗା ଲୁଣ ଅଧିକ ହେଇଛି କି, ମସଲା ଅଧିକ ହେଇଛି କି, କ'ଣ ଅଧିକ ହେଇଛି। ପରୀକ୍ଷା କରିକି ଯେଉଁ ଜିନିଷଟା ବାହାରକୁ ଯାଏ ତାହା ସର୍ବଜନ ଆଦୃତ ହୁଏ। ଆଚ୍ଛା, ଆମେ ଯଦି ଗୋଟେ ବସ୍ତୁକୁ ପରୀକ୍ଷା କରିକି ସମାଜ ପାଇଁ ଛାଡ଼ୁଛେ, ଯିଏ ବସ୍ତୁର ପ୍ରୟୋଗ କରିବେ ତାର ପରୀକ୍ଷା ଦରକାର?
ନିଶ୍ଚିତ ଭାବରେ।
ବସ୍ତୁଟା କିଣିବା କ'ଣ ପାଇଁ? ମୋ କଥାଟା ବୁଝୁନା?
ତା ପୂର୍ବରୁ ନିଶ୍ଚିତ ତାର ପରୀକ୍ଷା ଆବଶ୍ୟକ।
ଯେତେ ବସ୍ତୁ ଆମେ ଘରକୁ କିଣିଛେ ସବୁ ପରୀକ୍ଷା କରି କିଣିଛେ ନା ନାହିଁ? କେତେ ବର୍ଷ ୱାରେଣ୍ଟି, କେତେ ବର୍ଷ ଗ୍ୟାରେଣ୍ଟି, କେମିତି ରହିବ, କ'ଣ ଅଛି କି ନାହିଁ। ବଜାରରୁ କଳସଟେ କିଣିଲା ବେଳକୁ ତା ଦେହରେ ଛିଦ୍ର ଅଛି କି ନାହିଁ, ପାଣି ପୁରେଇ ଟିଙ୍କା ମାରି କେତେ କଷ୍ଟରେ ଆଣୁଛ। ଆଚ୍ଛା, ତାକୁ ଯିଏ ପ୍ରୟୋଗ କରିବ ସେ ତାକୁ ପରୀକ୍ଷା କରିବ ନା? ଆଚ୍ଛା, ତାର ଯଦି ଜ୍ଞାନ ନଥିବ, ଷ୍ଟିଲ୍ କ'ଣ ମାଟି କ'ଣ ଯଦି ପରୀକ୍ଷା କରିନଥିବ, ପ୍ରଥମ ହେଉଛି ପରୀକ୍ଷା ଶବ୍ଦର ଅର୍ଥ ହେଉଛି ପରି ଉପସର୍ଗ ଇଚ୍ଛା।
କରିପାରିବନି ନିଶ୍ଚିତ।
ପରି ମାନେ ଚାରିଆଡ଼କୁ ଲକ୍ଷ୍ୟ କରି ଦର୍ଶନ କରିବା, ଦେଖ, ଲକ୍ଷ୍ୟ କରିବା, ଚାରିଆଡ଼କୁ ଲକ୍ଷ୍ୟ କରିବା। ଏ କାମ କଲେ କ'ଣ ହେବ, ନ କଲେ କ'ଣ ହେବ, କରିବା ଦ୍ୱାରା କେଉଁ ଲୋକର କ'ଣ ଲାଭ ହେଇଛି, ନ କରିବା ଦ୍ୱାରା କେଉଁ ଲୋକର କ'ଣ କ୍ଷତି ହେଇଛି। ଆମ ଶାସ୍ତ୍ରରେ ଉଦାହରଣ ବି ଅଭାବ ନାହିଁ। ଦୁର୍ଯ୍ୟୋଧନ ନାରୀ ପ୍ରତି ସମ୍ମାନ ଦେଲାନି, ତା ବଂଶର କ'ଣ କ୍ଷତି ହେଲା?
ବହୁତ ମାତ୍ରାରେ।
ଏକତ୍ରେ ଅର୍ଜୁନ ଆଦି ଅନ୍ୟାନ୍ୟ ଯୁଧିଷ୍ଠିର ଆଦି ଏମାନେ ନାରୀ ପ୍ରତି ମାତୃଜାତି ପ୍ରତି ସମ୍ମାନ ଦେବାରେ କ'ଣ ହେଲା? ରାବଣ ଗୋଟେ ମାତୃଜାତିର ଅସମ୍ମାନ କଲା, କ'ଣ ପରିସ୍ଥିତି ହେଲା? ରାମ କ'ଣ କଲେ ସମ୍ମାନ? ଏସବୁ ଉଦାହରଣ ଆମ ପାଖରେ ବହୁ ଉଦାହରଣ ଅଛି।
ଦୃଷ୍ଟାନ୍ତ ଆମ ଆଗରେ ଅଛି,
ମାନେ ଏମିତି ଇତିହାସରେ ବି ଉଦାହରଣ ଅଭାବ ନାହିଁ। ଆମେ ସେ ଉଦାହରଣ ଦେଇ ପରୀକ୍ଷା କରିବା ନିଜ ଉପରେ। ପରୀକ୍ଷା କରୁଥିବା ଲୋକର ଚାରିଟି ଧୈର୍ଯ୍ୟ ଗୁଣ ରହିବା ଦରକାର।
କ'ଣ ସେଗୁଡ଼ିକ?
ସୁନା ଚାରି ପ୍ରକାର ପରୀକ୍ଷା କରାଯାଏ। ଆଚ୍ଛା, ଲେଖା ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପ ତାଡ଼ନ। ନିର୍ଘର୍ଷଣ ମାନେ ଘଷାଯାଏ, ତାପ ମାନେ ପୋଡ଼ାଯାଏ, ତାଡ଼ନ ମାନେ ପିଟାଯାଏ, ଛେଦନ ମାନେ କଟାଯାଏ।
ଘଷାଯାଏ ଆଜ୍ଞା। ପିଟାଯାଏ ଆଜ୍ଞା। ତାହେଲେ ସେଟା ସୁନାର
ତାହେଲେ ସୁନା। ଏଇଟା ହେଉଛି ମାଟିର ପରୀକ୍ଷା କରିବା ହବ କି?
ନାଇଁ।
ଏ ଚାରିଟା ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୁଏ ସେ ସୁନା।
ଆଜ୍ଞା।
ସେମିତି ମନୁଷ୍ୟ ମଧ୍ୟ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ସେ ମନୁଷ୍ୟ ହୁଏ, ମାନବ ହୁଏ।
ମନୁଷ୍ୟ ଶବ୍ଦ ମତ୍ୱା କର୍ମଣି ସିବ୍ୟତି, ନହେଲେ ଆକାରରେ ତ ସମସ୍ତେ ମଣିଷ। ଦୁନିଆରେ ଯାହାକୁ ଦେଖିବା ସମସ୍ତେ ମଣିଷ ନା ପଶୁ ଦେଖାଯାଉଛନ୍ତି? ଦୁଇଟା ଗୋଡ଼, ଦୁଇଟା ହାତ, ଦୁଇଟା ଆଖି, ଗୋଟେ ନାସା, ଗୋଟେ ମସ୍ତିଷ୍କ ଯାହାର ଅଛି ତାକୁ ଆମେ ମସ୍ତିଷ୍କ କହୁଛେ। ତାକୁ ଆମେ ମାନବ ମଣିଷ ବୋଲି କହିବା କି? ଆମେ କହିବା ଏଇଟା ମଣିଷ ନା ପଶୁଟାରେ? ଯଦି ଗୋଟେ ଜଣେ ଭୁଲ କାମ କରିଦେଉଛି,
ଆଜ୍ଞା, ଗୁଣ ଆସିଯାଉଛି ସେଇ କ୍ଷେତ୍ରରେ।
ଯଦି ତା ଭିତରେ ଗୋଟେ ହିଂସ୍ର ଗୁଣ ଆସୁଛି, ଅନ୍ୟକୁ ନଷ୍ଟ କରିବାର ଗୁଣ, ଆମେ କ'ଣ କହୁଛୁ? ଏଇଟା ମଣିଷଟା ପଶୁଟା ମଣିଷ ଆକୃତି କିନ୍ତୁ ପଶୁ ପ୍ରବୃତ୍ତି କରୁଛି।
ନା ପଶୁ? ଆଜ୍ଞା।
ତାହେଲେ ମନୁଷ୍ୟ କେମିତି? ସେ କହିଲେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା, ଚାରିଟା ଜିନିଷ: ତ୍ୟାଗ, ଶୀଳ, ଗୁଣ, କର୍ମ। ତ୍ୟାଗ ମାନେ ଅନ୍ୟକୁ ଦେଇ ସନ୍ତୁଷ୍ଟ ହେବା, ଅନ୍ୟ ପ୍ରତି ତ୍ୟାଗର ଭାବନା। ମାନେ ଆପଣ ଜିନିୟସ୍ ବୋଲି ଗୋଟେ ଜଣେ ଦାର୍ଶନିକ ଥିଲେ, ସେ ଏମିତି ତଳେ ଗଡ଼ୁଥିଲେ। ସେ ସବୁବେଳେ କହୁଥିଲେ ଲୋକ କୁକୁର ଭଳିଆ କାହିଁ ଚଳିପାରୁନାହାନ୍ତି, ପଶୁ ଭଳିଆ କାହିଁ ଚଳିପାରୁନାହାନ୍ତି, କାହିଁ ଘର ଦ୍ୱାରା ଗୁଡ଼ିଏ ଜିନିଷ କରିକି ଫେର ଭାଙ୍ଗି ଭୁଙ୍ଗି ଦେଇ ଛାଡ଼ି ଦେଇଯାଉଛନ୍ତି। ତାଙ୍କ ଭାବନା ସେ ଥିଲା। ତାଙ୍କ ପାଖରେ ଗୋଟେ କପ୍, ଗୋଟେ ଗ୍ଲାସଟେ ଥିଲା, ଗୋଟେ ମାନେ ବାଡ଼ିଟିଏ ଥିଲା। ଗୋଟେ ବୁଢ଼ା ଲୋକଟେ ଯାଇଥିଲେ, ତା ବାଟକୁ ଦେଇଦେଲେ। ଜଣେ ଲୋକଟେ ହାତର ପାଣି ପିଉଥିଲା, ତାକୁ ଗ୍ଲାସଟାକୁ ଦେଇଦେଲେ। କହିଲେ ମୁଁ ଚଳିଯାଉ ତ। ଲୋକ ଏମିତି ଅଛନ୍ତି, ସର୍ବନିମ୍ନ ବ୍ୟବସ୍ଥା ଭିତରେ ଅନ୍ୟକୁ ତ୍ୟାଗ କରିବାରେ ପାଗଳ ଲୋକ। ମୋର ଯାହା ଅଛି ମୁଁ ଦେଇଦେବି। ଶୀଳେନ ସଦ୍ବ୍ୟବହାର, ସତ୍ ବ୍ୟବହାରକୁ ଶୀଳ ବୋଲି କହନ୍ତି। ମାନେ କାହା ପ୍ରତି କେମିତି ବ୍ୟବହାର କରିବା ଦରକାର, ବାପା ପ୍ରତି, ମା ପ୍ରତି, ପତ୍ନୀ ପ୍ରତି, ପୁତ୍ର ପ୍ରତି। ମଣିଷ ଜାଣିଛି ନା, ପଶୁ ଜଗତରେ ବ୍ୟବହାର ଶିଖିଛି। ପଶୁ ଜଗତରେ ଯିଏ ମା ଥାଏ, କିଛି ଦିନ ପରେ ସେ ତା ମାତୃତ୍ୱ ଥାଏନି। ମା, ପୁଅ, ଭାଇ, ବନ୍ଧୁ, କୁଟୁମ୍ବର ସମ୍ପର୍କ କିଛି ନଥାଏ ପଶୁ ଭାଷା ମାନେ। କିନ୍ତୁ ଆମେ ନାରୀର ଚାରିଟି ଚରିତ୍ର ସହିତ ମିଶୁ, ନାରୀଟିଏ ପୁରୁଷର ଚାରିଟି ଚରିତ୍ର ସହିତ ମିଶେ। ନାରୀଟି ଚାରିଟି ଚରିତ୍ର ବୁଝୁଛନ୍ତି ନା? ମା, ପତ୍ନୀ, ଭଗ୍ନୀ, କନ୍ୟା। ପୁତ୍ରର ପୁଅଟିଏ ମଧ୍ୟ ସେମିତି, ବାପା, ଭ୍ରାତା, ପତି, ପୁତ୍ର। ଆଚ୍ଛା, ସମସ୍ତଙ୍କ ସହିତ ସମାନ ବ୍ୟବହାର କରୁ କି ଆମେ?
ନାହିଁ, ଭିନ୍ନ ଭିନ୍ନ ବ୍ୟବହାର।
ଏଇଟା ମଣିଷ, ଏଇଗୁଡ଼ା ବ୍ୟବହାର ଜ୍ଞାନ ମଣିଷରେ, ପଶୁର ନାହିଁ। ଏକୁ ସେ ପରୀକ୍ଷା କରେ ନା, ପରୀକ୍ଷା କରି ଦେଖେ ଯେଉଁ ଜିନିଷଟା କେଉଁ ଜିନିଷ କଲେ ଭଉଣୀ ସନ୍ତୁଷ୍ଟ ହେବ, କ'ଣ କଲେ ନା ପତ୍ନୀ ସନ୍ତୁଷ୍ଟ ହେବ, କ'ଣ କଲେ ମା ସନ୍ତୁଷ୍ଟ ହେବ, କ'ଣ କଲେ କନ୍ୟା ସନ୍ତୁଷ୍ଟ ହେବ।
ଆଜ୍ଞା, ଏଇଠି ପଚାରିବାକୁ ଚାହିଁବି ଯେ ଆମେ ଅନେକ ସମୟରେ ପରୀକ୍ଷା ଯେଉଁ ଦେଇଥାଉ, ଏକ୍ଜାମ୍ ଦେଇଥାଉ, ସେଥିପାଇଁ ଆମେ ଜାଣିଥାଉ ଏଇ ପାଠ ପଢ଼ୁଛୁ, ଏଇ ପରୀକ୍ଷା ଦେବୁ ବୋଲି, ପୂର୍ବ ପ୍ରସ୍ତୁତି ମଧ୍ୟ କିଛିଟା ଥାଏ। କିନ୍ତୁ ଜୀବନଭିତ୍ତିକ ପରୀକ୍ଷା ଅନେକ ସମୟରେ ଆମ ଆଗରେ ଛୋଟ ବଡ଼ ପରୀକ୍ଷା ହିସାବରେ ଆସି ଠିଆ ହେଇଯାଇଥାଏ, ଯେଉଁ କ୍ଷେତ୍ରରେ ଆମେ ପ୍ରସ୍ତୁତ ମଧ୍ୟ ନଥାଉ। ତାକୁ କିପରି ମୁକାବିଲା କରିବା?
କିଏ କହିଲା ପ୍ରସ୍ତୁତ ନହେଲେ? ସେଥିପାଇଁ ଶାସ୍ତ୍ରକାର ଲେଖିଛି, ପ୍ରଥମ ଜିନିଷ ପ୍ରସ୍ତୁତି ଗୋଟେ ଗୃହସ୍ଥ ଜୀବନ ବା ଜୀବନର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ଧର୍ମର ଯେଉଁ 10 ଲକ୍ଷଣ ଅଛି, ତାର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ। ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧମ, ଦଶକମ ଧର୍ମ ଲକ୍ଷଣ। ସେ ଛାଡ଼ନ୍ତୁ, ଆମର ତ ଧର୍ମ ଆଲୋଚନା ନୁହେଁ। ପ୍ରଥମ ଲକ୍ଷଣ ଗୋଟେ ଗୃହସ୍ଥ ଜୀବନ ବା ଗୋଟେ ଧାର୍ମିକ ଲୋକର ପ୍ରଥମ ଲକ୍ଷଣ କହିଲେ ଧୈର୍ଯ୍ୟ। ଜଣେ କ'ଣ କହୁଛି ତାକୁ ଶୁଣିବା। ସେ ମୋ ଉପରେ କ୍ରୋଧାନ୍ୱିତ, ସେ ମୋତେ ଖରାପ କଥା ନ କେବଳ ଭଲ କଥା କୁହନ୍ତା, ମୁଁ ତାକୁ ଭଲରେ ଶୁଣିଦେବି। ଆପଣ ଜଣଙ୍କର କ୍ରୋଧକୁ ଭଲରେ ଶୁଣି ନିଅନ୍ତୁ, ତା କ୍ରୋଧ ଅଧା କମିଯିବ। ଆପଣ ପରୀକ୍ଷା କରିଛନ୍ତି, ଜଣେ ରାଗି କହିଲା ବେଳକୁ ତାର ଫୁଲ ଷ୍ଟପ୍ ନଥିବ, ଆମେ କହିବା ଆରମ୍ଭ କରନ୍ତି, କ୍ରୋଧ ବଢ଼େ। ଘରେ ପତି ପତ୍ନୀ, ଭାଇ ବନ୍ଧୁ, କୁଟୁମ୍ବର ବିବାଦ କାହିଁକି ବଢ଼ି ଜାଣିଛନ୍ତି ନା? କମା ଫୁଲ ଷ୍ଟପ୍ ସରିଥିବନି, ଆଉ ଜଣେ କହିବା ଆରମ୍ଭ କରିଥିବ। ମୋ କଥାରେ ବୁଝୁଛନ୍ତି? ତେଣୁ ପ୍ରଥମ ଜିନିଷ ହେଉଛି ଧୈର୍ଯ୍ୟ। ମୁଁ ପରୀକ୍ଷା କରିବି ସେ କ'ଣ କହୁଛି। ଆପଣ ଜାଣିଛନ୍ତି, ତିନିଟା ଜିନିଷ କଲେ ମଣିଷ ସବୁବେଳେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ। ପ୍ରଥମ କଥା ହେଲା ପ୍ରତୀକ୍ଷା, ତାପରେ କଥା ହେଲା ସମୀକ୍ଷା, ତାପରେ କଥା ହେଲା ପରୀକ୍ଷା।
ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆପଣ ଯେଉଁ କହିଲେ ତିନୋଟି ସୂତ୍ର, ତାକୁ ଆମକୁ ବୁଝାଇ ଦିଅନ୍ତୁ।
ପ୍ରଥମ କଥା ହେଲା ସମୀକ୍ଷା। ମୁଁ ଗୋଟେ ଜିନିଷ କହେ, ସମୀକ୍ଷା କରିବି, ଏ କଲେ କ'ଣ, ନ କଲେ କ'ଣ, ଏ କଥା କରୁ ସମୀକ୍ଷା ବା ସମୁପସର୍ଗ ଈକ୍ଷଣ, ମାନେ ଭଲ ଭାବରେ ଚିନ୍ତନ କରିବି ତା ଉପରେ।
ମାନି
ଏ କଥାଟା କରିଦେଲେ କ'ଣ, ମନେକର ଯେ ମୁଁ ଜୀବନ ସାରା ଏଇଭଳିଆ କାମ, ଆଚ୍ଛା, ଏଇ ଲୋକ ଏଇଭଳିଆ କାମ କରିକି ଲୋକେ ଜେଲ୍ ଯାଇଛନ୍ତି, ମୁଁ ଚୋରି କରିବି ଜେଲ୍ ଯିବି। ମୋ ଆଖି ଆଗରେ ଉଦାହରଣ ଅଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ଅଛି।
ଆଚ୍ଛା, ସମୀକ୍ଷା, ତାପରେ ମୁଁ ତାକୁ ପରୀକ୍ଷା ନାଇଁ, ତାପରେ ହେଉଛି ମୁଁ ତାକୁ ମଧ୍ୟ ଅପେକ୍ଷା କରିବି।
ପ୍ରତୀକ୍ଷା ଯୋଉଟା।
ପ୍ରତୀକ୍ଷା ଯୋଉଟା, ଅପେକ୍ଷା ଶବ୍ଦର ପ୍ରତୀକ୍ଷା, ପ୍ରତୀକ୍ଷା କରିବି। ପ୍ରତୀକ୍ଷା କରିବନି, ଏ କାମ କରିସାରିଲା ପରେ ତାର ରିଆକ୍ସନଟା କ'ଣ ଦେଖିବି, ମୁଁ ରିଆକ୍ସନଟା ଦେଖିବି। ମନେକର ଆପଣଙ୍କୁ ଆପଣ କ୍ରୋଧାନ୍ୱିତ ହେଇ କହୁଛନ୍ତି, ମୁଁ ନୀରବ ହେଇ ବସିଲି। ନୀରବ ହେଇ ବସିଲା ପରେ କହିଲେ, ହଉ ଭାଇ, ଯାହା ହେଲା ହେଲା, କହିଲୁ କହିଲୁ, ଆଉ କ'ଣ ହେଲା, କହିଲୁ କହିଲୁ, ଆଉ I ଭାଇ, ମୋର କ'ଣ ଭୁଲ ଥିଲା ତୁ କହିଦେଲୁ, ଆଉ କ'ଣ କରିବା, ମୁଁ ଚେଷ୍ଟା କରିବି ମୋ ଭୁଲ ବଦଳାଇବା ପାଇଁ, ଆଉ କ'ଣ। ୟା ଦ୍ୱାରା ମୁଁ ସମୀକ୍ଷା କଲି, ଅପେକ୍ଷା କଲି, ସେ ଲୋକର ପରିବର୍ତ୍ତନ କ'ଣ ହେଉଛି, ସେ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଜାଣିଛନ୍ତି, ପଥରକୁ ନିଆଁ ପକାନ୍ତୁ, ଜଳିବ? କୁଟା ଗଦାକୁ ନିଆଁ ପକେଇଲେ
ସାଙ୍ଗେ ସାଙ୍ଗେ ଜଳିବ।
ଆମେ କୁଟା ଗଦା ହେଲେ ଅନ୍ୟର ନିଆଁ ଆମକୁ ଜଳାଏ।
ବହୁତ ସୁନ୍ଦର। ତାହେଲେ କୁଟା ଗଦା ହବାନି, ଆମେ ପଥର
ପଥର ହବା। ଆଚ୍ଛା, ତା ନିଆଁ ଖୋପାଡ଼ି ଦଉ, ତା ନିଆଁ ଆପେ ଲିଭିଯିବ। ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। ଅତୃଣ ମାନେ ତୃଣବେତା, ଯୋଉଠି ନିଆଁ ଘୋଳା ପଡ଼ିବ ସେ ସ୍ୱୟଂ ପ୍ରଶାମ୍ୟତି, ସେ ଆପେ ଆପେ ଲିଭିଯିବ, ତମକୁ ବୁଝେଇବା ଦରକାର ନାହିଁ।
ନିଶ୍ଚିତ ପଣ୍ଡିତଜୀ, ତାହେଲେ ହେଲା ସମୀକ୍ଷା,
ପ୍ରତୀକ୍ଷା, ତାପରେ ପରୀକ୍ଷା।
ପରୀକ୍ଷା। ତାହେଲେ
ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ, ପରୀକ୍ଷା ହେଇଗଲା, ଜିନିଷଟା ପରୀକ୍ଷିତ ହେଇଗଲା ନା।
ଯେତେବେଳେ ଧର ଆପଣଙ୍କ ସହିତ ମୁଁ ପ୍ରଥମ ଥର ଆଲୋଚନା କଲି କି ମିଶିଲି, ସେଇ ସମୟରେ ମୋ ମୁଣ୍ଡରେ ଚାଲିଥିବ ଯେ ଆପଣ କେଉଁଭଳି ବ୍ୟକ୍ତି, କୋଉଟା କହିଲେ ଭଲ ଲାଗିବ କି ଲାଗିବନି, ତ ସେଇଟା ବି ଗୋଟେ ପ୍ରକାର ପରୀକ୍ଷା ଆମ ଭିତରେ ଚାଲିଥାଏ ନା?
ଦେଖନ୍ତୁ, ଆପଣ ପ୍ରଥମ ଯେତେବେଳେ ଦେଖା ହେବେ, ଯିଏ ଯାହାର ପ୍ରଥମେ ଦେଖା ହେଉଛି, ଆପଣ ଭଲ କହନ୍ତି ନା ମନ୍ଦ କହନ୍ତି?
ନିଶ୍ଚିତ ସମସ୍ତଙ୍କୁ ତ ପ୍ରାୟ ଆମେ ଭଲ ହିଁ
କହିଥାଉ। ସେଇଟା ତ ପରୀକ୍ଷିତ କରି ଆପଣ ଭଲ ଜିନିଷ ରଖିଛନ୍ତି ଦିଅନ୍ତି।
ନିଶ୍ଚିତ।
ଆପଣଙ୍କ ଭିତରେ ଖରାପ ଜିନିଷ ଅଛି, କିନ୍ତୁ ପରୀକ୍ଷିତରେ ଆପଣ ଭଲ ଜିନିଷ ରଖିଛନ୍ତି ବୋଲି ଆପଣ ଦେଲେ। କାହିଁକି ନା ମୁଁ ତ ଲୋକଟାକୁ ଜାଣିନି। ଯେତେବେଳେ ତା ଦେହରୁ ଦୁଷ୍ଟ ପ୍ରବୃତ୍ତି ବାହାରିବ, ମୋ ଭିତରେ ଥିବା ପରୀକ୍ଷା ଅଛି, ଭଲ ଜିନିଷ ଅଛି, ମୁଁ ବି ବାହାର କରିବି।
ନିଶ୍ଚିତ।
କାରଣ ମୁଁ ଯେହେତୁ କୌଣସି ଲୋକର ଗୁଣକୁ ଠିକ୍ ଭାବରେ ଜାଣିନି, ତେଣୁ ପ୍ରଥମେ ମୁଁ ତାକୁ ଭଲ ବ୍ୟବହାର କରେ। ମୁଁ ସମସ୍ତଙ୍କୁ ନମସ୍ତେ କରିବି, ନମସ୍ତେରେ ଉତ୍ତର କିଏ ମୋତେ କି ପ୍ରକାର ଦେଉଛି, ମୁଁ ଯେତିକି ମୋତେ ନମସ୍କାର ଉତ୍ତର ଦେବ, ତମକୁ କିଏ କହିଲା ମୋତେ ନମସ୍ତେ କରିବେ, ମୁଁ ତ ବନ୍ଧୁ ବାନ୍ଧବ ନମସ୍ତେ କରେ, ଆମେ ଗୋଟେ ଯାଅ ଇଏ ଲୋକ ନମସ୍ତେ କରିବାରେ ଏ ଗ୍ରହଣଯୋଗ୍ୟ ଲୋକ ନୁହେଁ, ନମସ୍ତେ କରିବାରେ। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟେକକୁ ପ୍ରଥମ ଦେଖାରେ ନିଶ୍ଚିତ ହିଁ ଭଲ ବ୍ୟବହାର କରେ। ସେ ଭଲ ବ୍ୟବହାର ଭିତରେ ଛଳନା ଥାଏ କି ଆନ୍ତରିକତା ଥାଏ, ତାହା ପରବର୍ତ୍ତୀ କ୍ଷେତ୍ରରେ ଜଣାଯାଏ।
ନିଶ୍ଚିତ।
ଆମେ ଅନେକ ସମୟରେ କଲେଜ ଫଲେଜରେ ଆଲୋଚନା କଲାବେଳେ ଦେଖୁଛୁ, ପିଲାମାନେ କହୁଛନ୍ତି ସାର୍ ଆମେ ପ୍ରଥମେ ଦେଖାରେ ଜଣେ ଆଲୋଚନା କରୁଛେ, ଆମେ ତା ପ୍ରତି ଆକୃଷ୍ଟ, ପରେ ଆମେ ଜାଣୁଛୁ ସେ ଆମକୁ ଛଳନା କରୁଛି। ମୁଁ ଦେଖ, କହିବା ଦ୍ୱାରା ହୃଦୟର କଥା ଜଣାପଡ଼େନି। ଭାଷାଟା ମଣିଷର ଭାବ ପ୍ରକାଶ କରେ ସତ, କିନ୍ତୁ ଭାବନା ଦୁଇ ପ୍ରକାର ଅଛି ନା।
ଆଜ୍ଞା।
ଛଳନାତ୍ମକ ଭାବନା, ଆନ୍ତରିକତା ଭାବନା। ମୁଁ ଭିତରେ ତମକୁ ଖରାପ ଭାବୁଥିଲି, ଭଲ କଥା କହିପାରିବି ନା ନାହିଁ?
ତାହେଲେ ଏଇ କ୍ଷେତ୍ରରେ ଆପଣଙ୍କର ବ୍ୟବହାର ମୋ ପାଇଁ ପ୍ରାଧାନ୍ୟ।
ନିଶ୍ଚିତ।
ଧରି ନିଅନ୍ତୁ ସୁନାଟି ଆପଣ ଯେମିତି କହିଲେ, ତାର ଏଇ ଗୁଣ ଗୁଡ଼ିକ ଅଛି, ସେଇ ଆଧାରରେ ଆମେ ଜାଣୁଛନ୍ତି ସୁନା, ତାକୁ ପରୀକ୍ଷା ଆମେ କରୁଛନ୍ତି। କିନ୍ତୁ ବ୍ୟକ୍ତିକୁ ତାହେଲେ ପରୀକ୍ଷା କେମିତି କରିବା, ତା ମନକୁ କେମିତି ଜାଣିବା?
ମୁଁ ସେ କଥା କହିଲି ପା, ଯୋଉ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା କହୁଥିଲି, ତ୍ୟାଗ ଦ୍ୱାରା, ଶୀଳ ମାନେ ବ୍ୟବହାର ଦ୍ୱାରା, ଗୁଣ ଦ୍ୱାରା।
ନାଇଁ, ଏଇଠି ଯୋଉ ଆପଣ କହିଲେ ଯେ ଛଳନାତ୍ମକ ବ୍ୟବହାର ଯୋଉ କରୁଛି, ପ୍ରକୃତରେ ତା ଭିତରେ କ'ଣ ଅଛି ସେଇଟା ତ ପରୀକ୍ଷା କରିବା ଆମ ପାଇଁ କଷ୍ଟକର
ହବ। ପରୀକ୍ଷା କରିବ, ଦେଖନ୍ତୁ ଟିକେ ଅପେକ୍ଷା ଦରକାର। ମୋତେ ଜଣେ ପ୍ରକୃତ ଭଲ ପାଉଛି କି ନାହିଁ? ମାଟିଏ ପିଲାକୁ ଭଲ ପାଉଛି ନାହିଁ, ତାର ସନ୍ଦେହ କାହିଁ କରେନି ଜାଣିଛ? ସେ ମା ପୁଅ ପାଇଁ ସମସ୍ତଙ୍କ ସହିତ ପାଟି କରେ, ଦରକାର ପଡ଼ିଲେ ତା ପୁଅ ପାଇଁ ପିତାର ଶତ୍ରୁ ହେଇଯିବ ସେ, କିନ୍ତୁ ସନ୍ତାନ ସନ୍ତତିକୁ ସେ ଅବହେଳା କରିପାରିବ। ଏଇ ପରୀକ୍ଷା କରି କରି ସନ୍ତାନଟା ବୁଝୁଛି ନା ମୋ ମା ମୋତେ କେବେ ଛଳନା କରୁନି ବୋଲି। ମୋ କଥା ବୁଝୁଛି ନା? ପତ୍ନୀଟିଏ ବୁଝିଛି ମୋ ପତି ସବୁ କିଛି କରିବ କିନ୍ତୁ ମୋତେ ସୁରକ୍ଷିତ ନିଶ୍ଚିତ ରଖିବ। ସେଭଳିଆ ପତ୍ନୀଟିଏ ବୁଝିଛି, ପତିଟିଏ ବୁଝିଛି, ଯାହା ହେଲେ ମୋ ପତ୍ନୀ ମୋ ପାଇଁ ସମର୍ପିତ। ଏଇ ଯେଉଁ ପରୀକ୍ଷା ନିରୀକ୍ଷା ଦ୍ୱାରା ସମସ୍ତେ ଆଗକୁ ଯିବା ଦ୍ୱାରା ନିଷ୍ପତ୍ତି ନିଶ୍ଚିନ୍ତ ହେଇଛନ୍ତି ନା ନାହିଁ? ତେଣୁ ବନ୍ଧୁ କେମିତି ପରୀକ୍ଷା କରିବେ ମୁଁ କହିଦେଉଛି, ଶୁଣନ୍ତୁ। ଦେଖନ୍ତୁ, ବଡ଼ କଥା, ଆପଣ ଦେଖୁଛନ୍ତି ଇଏ ପ୍ରକୃତ ମୋତେ ଭଲ ପାଉଛି କି ନା, କାରଣ ତାର ବଂଶ ଗୁଣ ସ୍ୱଭାବ ଜାଣିନାହାନ୍ତି, ତମେ ତାକୁ ବି ଜାଣିନ। ତେଣୁ ସେଠି ମଧ୍ୟ ଛଳନା ଉଭୟରେ ଆବଶ୍ୟକ। ସେ ବି ଛଳନାରେ ତ ମୁଁ ପରୀକ୍ଷା କରିବା ଦରକାର, ଇଏ ବି ଛଳନାରେ ତ ପରୀକ୍ଷା କରିବା।
ନିଶ୍ଚିତ।
ଯଦି ପ୍ରକୃତ ଜଣେ ଭଲ ପାଉ ତ କହିବ ମୁଁ ପଡ଼ିକି ମୋ ଗୋଡ଼ ଭାଙ୍ଗି ଯାଇଛି, କେତେ ଆସୁଛି ଦେଖିବା, ତାହେଲେ ତ ତମକୁ ସେ ଭଲ ପାଉଛି।
ନିଶ୍ଚିତ, ସେଇ ମାଧ୍ୟମରେ ଆମେ ଜାଣିପାରିବା ଯେ ପ୍ରକୃତରେ ସେ ମୋର ବନ୍ଧୁ କି ନାହିଁ। ଆଜ୍ଞା, ଏଇଠି ମୁଁ ପଚାରିବାକୁ ଚାହିଁବି,
ମୋ କହିବା କଥା ଆମେ ପରୀକ୍ଷା କରିକି ଯିବା।
କରିକି ଯିବା ନିଶ୍ଚିତ ଭାବରେ। ପରିବାରରେ ଯେତେବେଳେ ନୂଆ ବୋହୂଟି ଘରକୁ ଆସିଥାଏ, ତାକୁ ଅନେକ ପ୍ରକାର ପରୀକ୍ଷା ଦେବାକୁ ପଡ଼ିଥାଏ, ସେ ରୋଷେଇ ଶାଳରୁ ଆରମ୍ଭ କରି ତାର ବ୍ୟବହାର ପର୍ଯ୍ୟନ୍ତ। ଏ ପରୀକ୍ଷା ତା ପାଇଁ କାହିଁକି?
ନା, ଏଇଟା ଠିକ୍ ନୁହେଁ। ନବବଧୂଟି ଆମ ଘରକୁ ଅତିଥି ଭାବରେ ଆସିଛି।
ଆଜ୍ଞା।
ଅତିଥି କେବଳ ନୁହେଁ, ମୁଁ ତ ଅତିଥି କହିବିନି, କାରଣ ତିଥିବାର ନକ୍ଷତ୍ର ସବୁ ଠିକ୍ ଥିଲା ସେ ଆସିଛି, ଅତିଥି ଶବ୍ଦ ନୁହେଁ। ସେ ଆମ ପାଇଁ ଗୋଟେ କ'ଣ ଉପହାର ବୋଲି ଭାବିବା। ସର୍ବସ୍ୱ ତ୍ୟାଗ କରି ସେ ଆମ ଘରକୁ ଆସିଛି। ଆମର ପ୍ରଥମ କର୍ତ୍ତବ୍ୟ ଯେ ପରିବାରର ସମସ୍ତ ସଦସ୍ୟ ଆମେ ତାକୁ ଆମ ପରିବାର ସହିତ ଚଳେଇବା। କେମିତି? ଶାଶୁଟିଏ କହିବ ମାରେ ଆମ ଘର ରୋଷେଇ ଏମିତି ହୁଏ, ନଣନ୍ଦଟିଏ କହିବ ଆମ ଘର ବ୍ୟବହାର ଏମିତି ହୁଏ, ବାପାଟିଏ କହିବ ଆମ ଘରେ ଏମିତି ନମସ୍କାର ହୁଏ, ସ୍ୱାମୀ କହିବ ଆମ ଘରେ ମୁଁ ଏଇ ବ୍ୟବହାର କରେ। ସମସ୍ତେ ତାକୁ ବର୍ଷେ ଯାକ ଶିଖେଇବେ, ପରୀକ୍ଷା କରିବେନି।
ବହୁତ ସୁନ୍ଦର।
ସିଏ ଅନ୍ୟକୁ ପରୀକ୍ଷା କରିବ,
କିନ୍ତୁ ପରୀକ୍ଷା ହେଇଥାଏ ଏବଂ ସେଇଟା ଗୋଟେ ତା ମନରେ ଭୟ ମଧ୍ୟ ସୃଷ୍ଟି କରିଥାଏ।
ସେଇଟା ହେଉଛି।
ତ ସେଇଭଳି କ୍ଷେତ୍ରରେ କ'ଣ କହିବେ ଆପଣ?
ହଁ, ବହୁତ କଥା, ଏଇଟା ସତ୍ୟ, ଆପଣ ଯୋଉ କହୁଛନ୍ତି ସେଇଟା ସତ୍ୟ। କିନ୍ତୁ ସେଇଟା ହେଉଛି ନିଜର ଅଧିକାର ସାବ୍ୟସ୍ତ କରିବା। ଶାଶୁଟି ଭାବେ ମୁଁ ଅଧିକାର ସାବ୍ୟସ୍ତ, ମୋ ଘର, ମୋ ଅଧିକାର, ମୋ ଘର, ସିଏ ଆସିକି ସାଙ୍ଗେ ସାଙ୍ଗେ ଏମିତି କରିବ ତା ନୁହେଁ।
ଏଇଟା ମୋ ଘର,
ଏଠି ମୋ ଘର ନୁହେଁ, ଆମ ଘର। ଆମ ଘରକୁ ଜଣେ ଅତିଥି ଆସିଛି, ଆମେ ସମସ୍ତେ ଲାଗନ୍ତି ନା ନାହିଁ?
ନିଶ୍ଚିତ।
ଏଇ ଶବ୍ଦ ଗୁଡ଼ିକ ଲୋକ ବୁଝିପାରନ୍ତି ନାହିଁ। ସବୁ ଛାଡ଼ିକି ସେ ଆସିଛି। ଆଚ୍ଛା, ତା ମା ଏମିତି ବ୍ୟବହାର କଲେ ସେ କଷ୍ଟ ପାଇଥାନ୍ତା ନା ନାହିଁ?
ନିଶ୍ଚିତ ଭାବରେ।
ମୁଁ ଯଦି ଶାଶୁ ନ ହେଇକି ମାଟେ ହେଇଥାନ୍ତି ଏମିତି ବ୍ୟବହାର କରିଥାନ୍ତି?
ତାହେଲେ କ'ଣ ଏମିତି ବ୍ୟବହାର ଆଜ୍ଞା।
ଆନ୍ତରିକତା ଦରକାର। ପରୀକ୍ଷା ବା କରିବି, ମୁଁ ତାକୁ ପରୀକ୍ଷା କରିବି ମାନେ କ'ଣ? ମୁଁ ପରୀକ୍ଷିତ, ମୁଁ ଯେକୌଣସି ଝିଅକୁ ନିଜର ଝିଅ ଭଳିଆ ଭାବିବି, ମୁଁ କାହିଁ ଭାବିବିନି? ବହୁଟିଏ ମଧ୍ୟ ଭାବିବା ଦରକାର। ମୋ ମାଆକୁ ଯେମିତି ମୁଁ ସମ୍ମାନ କରୁଥିଲି, ମୋ ଶାଶୁଟିଏ ମୁଁ ତାଙ୍କୁ ସମ୍ମାନ କରେ, ତାଙ୍କ ଭିତରେ ଯେହେତୁ ଶିଖୁଛି, ସେ ମୋର ଗୁରୁ, ମୁଁ ଶିଷ୍ୟା।
ଆଜ୍ଞା।
ମୁଁ ରୋଷେଇ ଶିଖୁଛି, ଘରର ବ୍ୟବହାର ଶିଖୁଛି, ଘର କେମିତି ପରିଷ୍କାର କରି ଶିଖୁଛି, ଘରର କେମିତି ବିଛଣା ବିଛାଯାଏ, ଘରର ସମସ୍ତ ବ୍ୟବହାର ଶିଖୁଛି ନା ମୁଁ।
ନିଶ୍ଚିତ ଭାବରେ।
ସେମାନେ ମୋର ଗୁରୁଜନ, ମୁଁ ତାଙ୍କ କତିରୁ ମଧ୍ୟ ଶିଖିବି। ସେଠି ଅଭଦ୍ରୋଚିତ ବ୍ୟବହାର କଳି ତାର ବା ଯୁକ୍ତି କରିବାର ପ୍ରବୃତ୍ତି କେଉଁଠି ଆସିବ?
ନାଇଁ, ଉଭୟ ପଟରୁ ତାହେଲେ ସେଇଭଳି ସ୍ନେହ ଦରକାର। ସେଠି ପରୀକ୍ଷା ନୁହେଁ, ସେଠି ଆପଣ କହୁଛନ୍ତି ଯେ ଭଲ ପାଇବା ମାଧ୍ୟମରେ ତାକୁ ସବୁ ଜିନିଷ ଶିଖେଇବା ଦରକାର।
ନା, ଗୁରୁଜନଟେ ଏଇ ଯେଉଁ ନବବଧୂ କ୍ଷେତ୍ରରେ ଯଦି ପରୀକ୍ଷା କରାଯାଏ, ଅଧିକାର ସାବ୍ୟସ୍ତ କରେ, ସେଟା ପରୀକ୍ଷା ଦରକାର ନାହିଁ।
ଆଜ୍ଞା ଆଜ୍ଞା।
ସେଠି ହେଉଛି ତାକୁ ଆମେ ଅପେକ୍ଷା କରିବା। ଅପେକ୍ଷା ଶବ୍ଦର ଅର୍ଥ ହେଉଛି ସମୟ ତାକୁ ଦେବା, ଅପେକ୍ଷା ତାକୁ ବୁଝେଇବା, ମାନେ ଆମ ଘରର ପ୍ରବୃତ୍ତି, ଆମ ଘର ଚାଲିଚଳନ, ବାପାଙ୍କ ପ୍ରବୃତ୍ତି।
ସମୟ ଦେବା, କିଛି
ଧରନ୍ତୁ ଶାଶୁଟିଏ ନିଜ ସ୍ୱାମୀର ପ୍ରବୃତ୍ତି ଜାଣିଛନ୍ତି, ତ ବାପା ଜଣେ ଏମିତି କ୍ରୋଧୀ ଲୋକ, ସେ କହିଲେ ତୁ ତାକୁ କିଛି ଭାବିବୁ ନାହୁଁ, ଆମେ ତ ଭାବୁନୁ ଆଉ ତୁ କ'ଣ ଭାବିବୁ?
ଆଜ୍ଞା ଆଜ୍ଞା ନିଶ୍ଚିତ।
ୟା ଦ୍ୱାରା ବାପା ଗାଳି ଦେଲେ ବି ସେ ମନେ ମନେ ହସୁଥିବ, କିନ୍ତୁ ଏମିତି ଶ୍ୱଶୁରଟି ଗାଳି ଦେଲେ ସେ କ'ଣ ଭାବିବ?
ତା ମନରେ ନିଶ୍ଚିତ ପ୍ରଥମେ କଷ୍ଟ ହେବ, କାରଣ ସେ ଶାଶୁର ନିଶ୍ଚିତ।
କଷ୍ଟ ହେବ। ଏଇ ଦାୟିତ୍ୱଟା କାହାର, ଶାଶୁର ନା ଅନ୍ୟ କାହାର? ଏଇଭଳି ବ୍ୟବହାର ଯେତେବେଳେ ଆମେ ତାକୁ ପରୀକ୍ଷା ନ କରି ଅପେକ୍ଷା କରିବା, ତା ଭିତରେ ଥିବା ଭଲ ଗୁଣକୁ ପ୍ରକାଶିତ କରିବା,
ବହୁତ ପ୍ରକାଶ କରିବା ଏବଂ ସମୟ ଦେବା, ତାକୁ ଆମ ପରିବାରରେ ଆଡ଼ଜଷ୍ଟ କରିବା ପାଇଁ ନିଶ୍ଚିତ।
କରିବା ପାଇଁ, ତାହେଲେ କିଏ କହିଲା ପରିବାରଟା ଗୋଟେ ସୁନାର ପରିବାର ଭଳିଆ ହେଇଯିବ।
ଆଜ୍ଞା ଆଜ୍ଞା। ପଣ୍ଡିତଜୀ, କର୍ମକ୍ଷେତ୍ରରେ ବିଶେଷ କରି ସବୁବେଳେ ଆମ ସହିତ ପରୀକ୍ଷା ଚାଲିଥାଏ, ସେ ଆମର କାର୍ଯ୍ୟ ପାଇଁ ହଉ, ଆମର ବ୍ୟବହାର ପାଇଁ ହଉ, ଏବଂ ବସ୍ ସହିତ ନିଜର ମାନେ ଉପରସ୍ଥ କର୍ମ, ମାନେ ଯିଏ ଆମର ହେଡ଼୍ ଆମ କମ୍ପାନୀର, ତାଙ୍କ ସହିତ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ଆମକୁ ସମୟ ଲାଗିଥାଏ। ତ ସେଇ ସମୟରେ ଯେଉଁ ଛୋଟ ବଡ଼ ପରୀକ୍ଷା, ସେସବୁକୁ ମୁକାବିଲା କରିବା ପାଇଁ ବ୍ୟକ୍ତି ଭିତରେ କ'ଣ ରହିବା ଦରକାର?
ଦେଖନ୍ତୁ, ବ୍ୟକ୍ତି ଭିତରେ ଗୋଟେ ସମର୍ଥ ଗୁଣ ରହିବା ଦରକାର। ମୁଁ ସବୁ ପାରିବି,
ମୁଁ ସବୁ କରିପାରିବି।
ମୁଁ ସବୁ କରିପାରିବି, ଅନ୍ୟମାନେ କରୁଛନ୍ତି ମୁଁ କାହିଁ କରିପାରିବି?
ଆଜ୍ଞା
ସେ ବି ଜଣେ ମଣିଷ, ସେ ବି ମୁଁ ପାସ୍ କରୁଛି, ସେ ପାସ୍ କରୁଛି, ମୁଁ କାହିଁ କରିପାରିବି? ଏଇ ଗୋଟେ କଥା। ଭୁଲକୁ ମାନି ନେବା ଉଚିତ। ଭୁଲକୁ ମାନି ନେଲେ ଭଲ ରାସ୍ତା ଆମକୁ ଦେଖାଯାଏ।
ନିଶ୍ଚିତ।
ମାନେ ବସ୍ ମୋତେ ବିରକ୍ତ ଏଇ କଥାଟା କହିଲା, ନମ୍ରତାର ସହିତ ଗ୍ରହଣ କରିନେବି। ନାଇଁ ଆଜ୍ଞା, ଆପଣ ଆସନ୍ତାକାଲି ଠାରୁ ସେ ଭୁଲ ଦେଖିବେ ନାହିଁ।
ଏବଂ ଯଦି କାର୍ଯ୍ୟରେ ଦୁର୍ବଳ କି ଅକ୍ଷମ ଅଛି, କୌଣସି କାର୍ଯ୍ୟ କରିପାରୁନି, ମୁଁ ସ୍ୱୀକାର କରିନେବା।
ଅଛି, ମାନି ନେବା, ସ୍ୱୀକାର କରିନେବା।
ଆଜ୍ଞା,
ଶୁଣନ୍ତୁ, ଭୁଲକୁ ଯିଏ ସ୍ୱୀକାର କରେ ଭଲ ମାର୍ଗ ତା ପାଇଁ ପ୍ରଶସ୍ତ ଥାଏ।
ବହୁତ ସୁନ୍ଦର, ଆଜ୍ଞା,
ଭୁଲକୁ ଯିଏ ଲୁଚେଇ ଅହଙ୍କାର କରେ ଭଲ ତାଠାରୁ ଦୂରେଇ ଯାଏ।
ବହୁତ ଭଲ କଥା କହିଲେ। ଆଜ୍ଞା,
ଭଲରେ ବୁଝନ୍ତୁ, ଭୁଲ ସେଇ ଲୋକମାନେ ଯାହାର ତାକତ ଥାଏ। ତେଣୁ ସେଥିପାଇଁ ଯଦି ବସ୍ ଆମକୁ କିଛି କହୁଛି, ସାଙ୍ଗସାଥିମାନେ କିଛି ଉପଦେଶ ଦେଉଛନ୍ତି, ତାକୁ ମାନି ନେବା। ପ୍ରଥମେ ତ ଭୁଲ ହେବ, ଦୁନିଆରେ କେହି ଜଣେ ଲୋକ ଜନ୍ମତଃ ସବୁ ପ୍ରଶିକ୍ଷିତ ହେଇନି।
ପୁରାପୁରି ସମ୍ପୂର୍ଣ୍ଣ ଠିକ୍ ସେଇଟା ତ ନୁହେଁ। ଆଜ୍ଞା
ଆମେ ଚେଷ୍ଟା କରିବା ଯେ ଯତ୍ପରୋନାସ୍ତି ଯେମିତି ଆମ ଭିତରେ ଥିବା ଭଲ ଗୁଣ, ଯେଉଁ ଶକ୍ତି ସାମର୍ଥ୍ୟର ବିକଶିତ କରିବା।
ଆଜ୍ଞା
ପ୍ରଥମେ ଯେ ହାରମୋନିୟମ ବଜାଏ, ସେ ରିଟ୍ ଉପରେ ସାରେ ଗାମା ପାଧାନି ସେ ଲେଖେ ନା, ଅଭ୍ୟାସ ହେଇଗଲେ ସେ ଶ୍ରୋତାଙ୍କୁ ଚାହିଁ ଗାଇଦିଏ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଉଦାହରଣ ପଣ୍ଡିତଜୀ। ତାହେଲେ ଆମେ ଯେକୌଣସି ଇଣ୍ଟରଭ୍ୟୁ ହଉ, ପରୀକ୍ଷା ହଉ, ଯାହା ବି ଆମ ସାମ୍ନାରେ ଆସୁ, ସେଟା ଗୋଟେ ଚ୍ୟାଲେଞ୍ଜ ହଉନା କାହିଁକି, ତାକୁ ଆମେ କିପରି ଭାବରେ ନିଜ ଜୀବନ ଭିତରେ ନେବା?
ହଁ, ସମ୍ମୁଖୀନ ହେବା। ହଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ସବୁ ପରୀକ୍ଷା ମୋ ପାଇଁ ନା ପଶୁମାନଙ୍କ ପାଇଁ?
ଆଜ୍ଞା,
ଯେଉଁ ପରୀକ୍ଷା ମୁଁ ଦେବି ନା କିଏ ଦେବ?
ସମ୍ପୂର୍ଣ୍ଣ ମୋ ପାଇଁ। ଆଜ୍ଞା ନିଶ୍ଚିତ।
ଆରେ ଛାତ୍ର ପାଇଁ ପରୀକ୍ଷା ବା, ଆଉ ଛାତ୍ର ପାଇଁ ପରୀକ୍ଷା ମାନେ ଛାତ୍ର ଯେ ଡରିବ ପରୀକ୍ଷା, ତାର ପରୀକ୍ଷାରେ ମୁଁ ପୁରା ପରୀକ୍ଷିତ ହେବି, ପରୀକ୍ଷାକୁ ସ୍ୱାଗତ କରିବି।
ଆଜ୍ଞା ଆଜ୍ଞା
ଭୁଲ ହେଇପାରେ, ଥରକର ହେବ, ଏଥିରେ କିଛି କଥା ନାହିଁ, ଦ୍ୱିତୀୟ ଥର ହେବ, ତୃତୀୟ ଥର ହେବ ନିଶ୍ଚିତ। ଏଇ ଯେଉଁ ଆଶା, ଏଇ ଯେଉଁ ସମ୍ଭାବନା, ଏଇ ଯେଉଁ ଦୃଢ଼ ଆତ୍ମବିଶ୍ୱାସ ରହିଲେ ମନୁଷ୍ୟ ସବୁ କ୍ଷେତ୍ରରେ ସଫଳ।
ଆଜ୍ଞା। ଆମେ ଜୀବନଭିତ୍ତିକ ପରୀକ୍ଷା ବିଷୟରେ ଆଲୋଚନା କଲେ ଏବଂ ସେ ସମ୍ପର୍କରେ ଆମ ପାଖକୁ କିଛି ପ୍ରଶ୍ନ ଆସିଛି, ଯେଉଁଟା ସୁଖୀ ସଂସାରର ସୂତ୍ରର ମାନେ ମୂଳ ଉପାୟ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ସେ ମାନେ ପଚାରିଛନ୍ତି ଯେ ଲୋକମାନେ କୁହନ୍ତି ଭଗବାନ ପରୀକ୍ଷା ନେଉଛନ୍ତି ବୋଲି, କ'ଣ ଏହା ହିଁ ପ୍ରକୃତ ପରୀକ୍ଷା? ପ୍ରକୃତରେ କ'ଣ ଆମ ଜୀବନରେ ଘଟୁଥିବା ସମସ୍ତ ପରୀକ୍ଷା ଭଗବାନ ହିଁ ନେଇଥାନ୍ତି?
ଭଗବାନ କିଛି କରନ୍ତିନି ମାନେ ଯାହା କରିବା କଥା କରିଦେଇଛନ୍ତି।
ଆଉ ଯେଉଁ ପରୀକ୍ଷା ସବୁ ହେଇଥାଏ ହଠାତ୍, ଆଜ୍ଞା
ଦେଖ, ପରୀକ୍ଷା ମାନେ କ'ଣ? ମୁଁ କୁହେ ବହୁତ ଦୁଃଖ କଷ୍ଟରେ ଚଳୁଛି, ଭଗବାନ ପରୀକ୍ଷା ନେଉଛନ୍ତି।
ପରୀକ୍ଷା ନେଉଛନ୍ତି, ଆଜ୍ଞା ଏଇଭଳି କଥା,
ଅଛି ନା? ଆଚ୍ଛା, ଦୁଃଖ କଷ୍ଟଟା ମୋ ଦ୍ୱାରା ସଂଗୃହୀତ ନା ଈଶ୍ୱର ଦେଇଛନ୍ତି?
ମୋ ଦ୍ୱାରା, ମୋ କର୍ମ ଦ୍ୱାରା।
ଆଚ୍ଛା, ମୁଁ କଲି ପରୀକ୍ଷା ଦେବି, ମୁଁ ଫେର ସେ ତାକୁ ମୁଁ ଫର୍ମ ଫିଲ୍ଅପ୍ କରିଛି, ଈଶ୍ୱର ପରୀକ୍ଷା ଦେବେ ନା ମୋତେ?
କିନ୍ତୁ ଅନେକ ଦୁଃଖ କଷ୍ଟ ଏଇ ଜୀବନରେ ରହିକି ମଧ୍ୟ ଆମେ ମାନେ ସେମିତି କୌଣସି ଭୁଲ କରିନାହାନ୍ତି, କିନ୍ତୁ ଦୁଃଖ କଷ୍ଟ ପାଉଛନ୍ତି, ସେ ପରୀକ୍ଷା ତାହେଲେ କିଏ ନେଉଛି?
ଦେଖନ୍ତୁ, ଭୁଲ କିଛି କରିନାହାନ୍ତି, ଦୁଃଖ କଷ୍ଟ ଯେଉଁ ପାଉଛନ୍ତି, ମଣିଷ ବିଭିନ୍ନ ଦୃଷ୍ଟିକୋଣରୁ ପାଏ।
ଆଜ୍ଞା
ଅବସ୍ଥା ମୁଁ କହୁଛି ଶୁଣନ୍ତୁ। ମୁଁ ଯଦି ସେମିତି ଏକ ପରିବାର ସହିତ ସମ୍ପର୍କିତ ଥିବି, ମୁଁ କିଛି ଭୁଲ କରିନି କିନ୍ତୁ ପାଇବି। ଧରନ୍ତୁ ମୁଁ ବିବାହ କରିବା ପୂର୍ବରୁ ମୋ ସ୍ୱାମୀଙ୍କୁ କ୍ୟାନ୍ସର ହେଇଥିଲା, ମୁଁ ବିବାହ କରିବାର ବର୍ଷ ଭିତରେ ସେ ମରିଗଲେ, ଦୁନିଆ ଲୋକଙ୍କ ଗାଳି ଶୁଣିବି ନା ନାହିଁ?
ଆଜ୍ଞା
ମୁଁ ଆଇଲା ପରେ ମୋ ସ୍ୱାମୀ ମରିଲା।
ନିଶ୍ଚିତ।
ଜାତି ଆୟୁ ଭୋଗ, କେଉଁ ଜନ୍ମ ପାଇବା, କି ପ୍ରକାର କେତେ ପର୍ଯ୍ୟନ୍ତ ଅବଧି ବଞ୍ଚିବା ଆଉ କେଉଁ ପରିସରରେ ରହିବା, ଈଶ୍ୱର ନିର୍ଦ୍ଧାରଣ କରେ। ଏଇ ତିନିଟା ଏଇଭଳି ସନ୍ତାନଟି ଏଇ ପିତାମାତା କାହିଁକି ଦେଲେ? ଏଇ ପିତାମାତାଙ୍କର କୌଣସି କର୍ମଫଳର ଭୋଗ କରିବା ଉଦ୍ଦେଶ୍ୟରେ ହିଁ ଦିଆଗଲା। ବୁଝିପାରୁଛନ୍ତି କଥାଟା? ବେଳେବେଳେ ମଧ୍ୟ ପୁତ୍ର ପିତାମାତା ମାନେ ଠିକ୍ କାମ କରିନଥାନ୍ତି ବୋଲି ପୁତ୍ର କନ୍ୟାମାନେ ବିଗିଡ଼ି ଯାଆନ୍ତି। ପିଲାଟି ବେଳେ ଯେତିକି ପରିଶ୍ରମ କରିବା କଥା ଆମେ କରିନାହାନ୍ତି ବୋଲି ପିଲା ବିଗିଡ଼ିଛି। ପିଲାକୁ ଦୋଷ ଦେବା ଅପେକ୍ଷା ଦୋଷଟା ଆମ ନିଜ ଉପରେ ବ୍ୟବହାର କରିବା ଦରକାର।
ନିଶ୍ଚିତ।
ଆମେ ଅନେକ ସମୟରେ ଏଇ ଯେଉଁ ଜିନିଷକୁ ବିଚାର କରୁନାହୁଁ ବୋଲି ଭାବୁଛୁ ଈଶ୍ୱର ପରୀକ୍ଷା, ଈଶ୍ୱର କିଛି ପରୀକ୍ଷା କରୁନି, ଆମ କର୍ମର ଫଳକୁ ହିଁ ଆମେ ଭୋଗ କରୁଛୁ। ଈଶ୍ୱର ପରୀକ୍ଷା
ଭାବରେ ଆମର କର୍ମର ଫଳ ହିଁ ଆମର ପରୀକ୍ଷା। ଆଉ ଗୋଟେ ପ୍ରଶ୍ନ ହେଉଛି, ମୁଁ ମୋ ଜାଣତରେ କେବେ କୌଣସି ଖରାପ କାର୍ଯ୍ୟ କରିନି, କାହା ମନରେ କେବେ କଷ୍ଟ ମଧ୍ୟ ଦେଇନି। ମୋତେ ବର୍ତ୍ତମାନ ସବୁଠାରୁ ବଡ଼ ରୋଗ ହେଇଯାଇଛି, ମୁଁ ମାନସିକ ଶାରୀରିକ ଦୃଷ୍ଟିରୁ ଭାଙ୍ଗି ପଡ଼ିଛି। ଏ ପରିସ୍ଥିତିକୁ ମୁଁ କିପରି ମୁକାବିଲା କରିବି?
ଦେଖନ୍ତୁ, ବହୁତ ସୁନ୍ଦର କଥା ଏଇଟା। ମୁଁ କାହାର କ୍ଷତି ନ କରିବା, ଏଇଟା ହେଲା ମାନସିକ ବିଚାର। ମୋ ଶରୀରରେ ରୋଗ ହେବା ମନ ସହିତ ଶରୀରର କ'ଣ ସମ୍ପର୍କ?
ନାଇଁ, କିନ୍ତୁ
ମୋ ଶରୀରରେ ସେଇଭଳି ରୋଗର ଜୀବାଣୁ ଥିଲା।
ଥିଲା ଆଜ୍ଞା।
ମୁଁ କାହାର କ୍ଷତି କରେ ନାହିଁ, କିନ୍ତୁ ମୋ ଶରୀରକୁ ବିଭିନ୍ନ ପ୍ରକାର ରୋଗର ଜୀବାଣୁ ଅଛନ୍ତି, କିମ୍ବା ମୁଁ ଖାଦ୍ୟ ପଦାର୍ଥରେ ହଉ, ଯେଉଁ କଥାରେ ହଉ ହେଇଚାଲିଛି, ଶରୀର ତାର ରୋଗଗ୍ରସ୍ତ ହେବ।
ସେ ପଚାରିଛନ୍ତି କେମିତି ମୁକାବିଲା କରିବେ?
ହଁ, ମୁକାବିଲା ଶବ୍ଦର ଅର୍ଥ ହେଉଛି ମୁଁ ଅନ୍ୟମାନଙ୍କ ପ୍ରତି ବ୍ୟବହାର ପରିବର୍ତ୍ତନ କରିବିନି। ଶରୀରକୁ ଯେଉଁ ରୋଗ ହେଇଛି, ଶରୀର ରୋଗ ପାଇଁ ଉପଯୁକ୍ତ ଚିକିତ୍ସକ ନିକଟକୁ ଯିବି, ଔଷଧ ଖାଇବି, ବ୍ୟାୟାମ କରିବି, ପ୍ରାଣାୟାମ କରିବି, ତାର ନିରାକରଣ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବ୍ୟବହାର ଗୋଟେ ଅଲଗା ଜିନିଷ, କଷ୍ଟ ଗୋଟେ ଅଲଗା ଜିନିଷ। ଶୁଣନ୍ତୁ, କର୍ପୂରକୁ ଚନ୍ଦନ ଗଛକୁ ଆପଣ ହାଣିଦେଲେ ମଧ୍ୟ ଟିକି ଟିକି କରି ହାଣନ୍ତୁ, ବାସନା ଚାଲିଯିବ।
ଆଜ୍ଞା, ନିଶ୍ଚିତ ବାସନା।
ମୁଁ ଭଲ ବ୍ୟବହାର କରିବା ଶିଖିଛି, ମୋତେ ଯେତେ କଷ୍ଟ ଦେଲେ ବି ମନ୍ଦ କେମିତି ହେଇଯିବ?
ବହୁତ ସୁନ୍ଦର ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଉଛି, ଜୀବନରେ ଆମେ ପ୍ରସ୍ତୁତ ନଥିବା ହଠାତ୍ କୌଣସି ପରୀକ୍ଷାକୁ କିପରି ମୁକାବିଲା କରିବା, ଯୋଉଟା ବି ଆଲୋଚନା କଲେ, କିନ୍ତୁ ପ୍ରାୟତଃ ଏଇଟା ହେଇଥାଏ।
ନାଇଁ, ବହୁତ ବଢ଼ିଆ କଥା। ଶୁଣନ୍ତୁ, ଆମେ ପରୀକ୍ଷା ନ ପରୀକ୍ଷାଟା ସବୁବେଳେ ଆପଣଙ୍କୁ ହଠାତ୍ ଆସେ, ଆଉ ଯୋଉଟା ତ ଜାଣିଥିବା ପରୀକ୍ଷା ଲୋକ ତ ପୂର୍ବରୁ ପ୍ରସ୍ତୁତ ମୁଁ ଜାଣିଛି ମେଟ୍ରିକ ପରୀକ୍ଷା ଦେବି, 4 ବର୍ଷ 3 ବର୍ଷ ହେଲା ପଢୁଛି, ବର୍ଷ ହେଲା ପଢୁଛି।
ଆଜ୍ଞା, କ'ଣ କହିବେ? ଥାନ୍ତି।
ନାଇଁ, ଏ ପରୀକ୍ଷା ପାଇଁ ସର୍ବଦା ସମ୍ମୁଖୀନ ଆମେ ସର୍ବଦା ସମ୍ମୁଖୀନ ମାନେ ଆଗକୁ ପରୀକ୍ଷା ଆସିବ, କିଏ କହିବ ମୋ ଆଗ ଲୋକଟା ମୋତେ କି ପ୍ରକାର ବ୍ୟବହାର କରିବ, ଆଗ ଗାଡ଼ିଟା ମୋ ସହିତ ଠିକ୍ରେ ଯିବ ବୋଲି। ତେଣୁ ମୋତେ ସତର୍କ ରହିବାକୁ ପଡ଼ିବ। ତା ସତ୍ତ୍ୱେ ବିପଦ ବି ଆସିବ। ସମସ୍ତ ବିପଦକୁ ସହିବା ପାଇଁ ଧୈର୍ଯ୍ୟ ଆବଶ୍ୟକ। ସମସ୍ତ ବିପଦରେ ନିଜ ଭିତରେ ଗୋଟିଏ ଆଶାର ସଞ୍ଚାର କରିବା ଦରକାର। ନିଜ ଭିତରେ ମଧ୍ୟ ଅନ୍ୟ ପ୍ରତି ବ୍ୟବହାର ଭଲ ବ୍ୟବହାର କରିବାର ବ୍ୟବସ୍ଥା କରିବା ଦରକାର ଏବଂ ସର୍ବଦା ନିଜକୁ ମାନେ ସତର୍କତାର ସହିତ ଗମନ କରିବାର ବ୍ୟବସ୍ଥା କରିବା ଦରକାର। ଜୀବନଯାପନ ପାଦେ ପାଦେ ହୁଏତ ଖସି ଯାଇପାରେ, ଆର ପାଦଟା କେଉଁ ଯେଉଁଠି ପକାଉଛି ସେ ଭୂମିଟା ନରମ ଭୂମି କି ଟାଣ ଭୂମି ମୁଁ ଜାଣିନି, କିନ୍ତୁ ପାଦ ତ ମୋତେ ପକାଇବାକୁ ପଡ଼ିବ ନା। ପାଦ ପକାଇଲା ବେଳେ ମୋତେ ପକାଇ ଜଣାପଡ଼ିବ, ଯଦି ନରମ ତାହେଲେ ଧୀରେ ଧୀରେ ପକାଇବି, ଟାଣ ହେଇଥିଲେ ତା ଉପରେ କେମିତି ରଖି ବୁଝିବି। ଏଇସବୁ ଜିନିଷକୁ ପରୀକ୍ଷା କଲେ, ଏଇ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଇଛି ସେ ଜୀବନରେ କେବେ କେଉଁ ପରୀକ୍ଷାରେ ଅନୁତ୍ତୀର୍ଣ୍ଣ ହୁଏ ନାହିଁ। ମୋର ବିଶ୍ୱାସ ସବୁଠି ଯାଇକି।
ଆଜ୍ଞା, ଜୀବନଭିତ୍ତିକ ପରୀକ୍ଷାରେ ପ୍ରାୟତଃ ସମସ୍ତେ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ ବ୍ୟକ୍ତି ପରୀକ୍ଷାକୁ ସାମ୍ନା କରିଥାନ୍ତି ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରିଥାନ୍ତି। ଅନେକ ବ୍ୟକ୍ତି ଛୋଟ ଛୋଟ ପରୀକ୍ଷାରେ ମଧ୍ୟ ଭାଙ୍ଗି ପଡ଼ିଥାନ୍ତି। ସେଇଭଳି ବ୍ୟକ୍ତି ବିଶେଷକୁ ଆପଣ କ'ଣ କହିବେ?
ନାଇଁ, ମୋର କଥା ହେଉଛି ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ଦେଖନ୍ତୁ, ଭାଙ୍ଗି ପଡ଼ିବା ଦରକାର ନାହିଁ। ଭାଙ୍ଗି ପଡ଼ିବା ଶବ୍ଦର ଅର୍ଥ ହେଉଛି ଭାଙ୍ଗିଗଲେ ଆମେ ଉଠି ଯାଇପାରିବାନି, ନଇଁ ଯିବାର ବରଂ ଠିଆ ହେବାର କ୍ଷମତା ଅଛି। ବାଲ୍ତିଟା, ବାଲ୍ତି ଆମେ କୂଅରୁ ପାଣି କାଢ଼ିବା ଅଭ୍ୟାସ ଅଛି ନା ଆଗରୁ? ଏବେ ତ ସବୁ ଗାଁରେ ଯଦି ଅଭ୍ୟାସ ଥିବ, ଯେଉଁ ବାଲ୍ତିଟା କୂଅକୁ ଆମେ ପକାନ୍ତି, ବାଲ୍ତିଟା ନଇଲେ ପୂର୍ଣ୍ଣ ହୁଏ ନା ଠିଆ ହେଲେ ପୂର୍ଣ୍ଣ ହୁଏ?
ନଇଲେ ହିଁ, ଡୁବିଲେ ହିଁ ପୂର୍ଣ୍ଣ ହେଇଥାଏ।
ଭାଙ୍ଗିଗଲେ କ'ଣ
ପାଣି ଚଲକି
ଦରକାର ପଡ଼ିଲେ କୋଉଠି ଆମେ ଆବଶ୍ୟକତା ପଡ଼ିଛି ନଇଁ ଯିବା, କାହିଁକି ନା ପୁଣି ଠିଆ ହେବା ପାଇଁ।
ମାନେ ଆପଣ କହୁଛନ୍ତି ସେଇ ସମୟଟା ଅତିକ୍ରମ କରିଯିବ,
ଅତିକ୍ରମ କରିଯିବ, ଆମେ ଟିକେ ନଇଁ ଯିବା।
ନିଶ୍ଚିତ।
ଲହଡ଼ିରେ ଗାଧଉଥିଲା ବେଳେ ଲକ୍ଷ୍ୟ କରିଛନ୍ତି, ଖୁବ୍ ଜୋର ଲହଡ଼ି ଆସିଲେ ଯାତ୍ରୀ କ'ଣ କରେ? ତଳକୁ ଯାଏ, ତା ଉପରେ ଲହଡ଼ିଟା ପଳେଇଯାଏ। ସେମିତି ଗୋଟେ କଷ୍ଟ ଆସୁଛି, ଆମେ ଟିକେ ନଇଁ ଯିବା, ଉପରେ ପଳେଇବ।
ବହୁତ ସୁନ୍ଦର। ଆମେ ଟିକେ ଝୁକି ଯିବା ଏବଂ ନଇଁ ଯିବା ଏବଂ ପରୀକ୍ଷାକୁ ଦୃଢ଼ତାର ସହିତ ମୁକାବିଲା କରିବା, ବିଶେଷ କରି ଜୀବନ ଭିତ୍ତିକ ପରୀକ୍ଷାକୁ। ବହୁତ ସୁନ୍ଦର ଦୃଷ୍ଟାନ୍ତ ସହିତ ଏଇ ବିଷୟରେ ଆମକୁ ବୁଝାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।